ନମସ୍କାର, ଜୟ ଜଗନ୍ନାଥ। Welcome କରୁଛି ମୋର ଆଉ ଗୋଟେ ବ୍ଲଗ୍କୁ। କେମିତି ଅଛନ୍ତି ଆପଣମାନେ? ମୁଁ ତ ବହୁତ ଭଲ ଅଛି। ମୋ ଫେସ୍ରୁ ଦେଖିକି ଜାଣିପାରୁଥିବେ ମୁଁ ବହୁତ ଖୁସି ଅଛି ଆଜି। ମୁଁ ଆଜି ସକାଳୁ ସକାଳୁ ଆସି ପହଞ୍ଚି ଯାଇଛି ସତ୍ୟବ୍ରତ ଷ୍ଟାଡ଼ିୟମ୍। ଖୁସି ରହିବାର କାରଣ ହେଉଛି ମୋ ପୁଅର ଆଜି ଫାଷ୍ଟ ସ୍ପୋର୍ଟସ୍ ଡେ ଅଛି। ସେ ଯେହେତୁ ଏବେ ସ୍କୁଲରେ ନୂଆ ଆଡ଼ମିସନ୍ ନେଇଛି, ତାର ସ୍କୁଲରେ ଏଇଥର ଫାଷ୍ଟ ସ୍ପୋର୍ଟସ୍ ଡେ। ଆଉ ସେ କ'ଣ କେମିତି ଖେଳୁଛି, ଆସନ୍ତୁ ଆଗକୁ ଆପଣମାନେ ଦେଖିବେ। ଏଇଟା ଫାଷ୍ଟ ତାର 25 ମିଟର ରେସ୍ ଚାଲିଥିଲା। ତାଠୁ ଅଧିକା ଖୁସି ମୁଁ ଥିଲି, ତାକୁ ଏନକରେଜ୍ କରୁଥିଲି, ଏମିତି ଆଗକୁ ଖେଳେ, ଏମିତି ଆଗକୁ ଯା। ସେ ବହୁତ ବଢ଼ିଆ କରୁଥିଲା। ଛୋଟ ଛୁଆ ହେଲେ ବି ତାକୁ ଏନକରେଜ୍ କଲେ ସେ ବି ଆଗକୁ ଯିବ ନା। ତ ମୁଁ ବି ତାକୁ ଯାଇଥିଲି ସେଇଥିପାଇଁ, ତାକୁ ଟିକେ କେମିତି ଆହୁରି ଆଗକୁ ଆଗକୁ କର, ଏଇଟା ଭଲ କର, ସେଇଟା ବଢ଼ିଆ କରୁଛୁ। ସେ ଭଲ ନ କରୁଥିଲେ ବି ମୁଁ ତାକୁ କହୁଥିଲି, ବାବୁନୁ, ବଢ଼ିଆ କରୁଛୁ। ଏଠି ତାଙ୍କର 25 ମିଟର ରେସ୍ ପରେ ସେଥିରେ କିଛି ପାଇନଥିଲା। ଏଥିରେ ତାପରେ ତାଙ୍କର ପୁଣି ଥ୍ରୋଇଂ ଦ ବଲ୍ ଚାଲିଥିଲା ଆଉ ଏଇଥିରେ ସେ ସେକେଣ୍ଡ ବି ହେଇଛି। ଦେଖନ୍ତୁ କେତେ ବଢ଼ିଆ କରୁଛି ମୋ ପୁଅ। ମିଡ଼ିଲରେ ଅଛି ମୋ ପୁଅ, ମଝିରେ ଯିଏ ପକାଉଛି। ଆଉ ତାଙ୍କ ସ୍କୁଲ ନାଁ ହେଉଛି Saint Xavier Purple Turtle International School, Cuttack. ଦେଖନ୍ତୁ ସେ କେମିତି ପକାଉଛି ଆଉ କ'ଣ ସବୁ ଖେଳୁଛି। ତାପରେ ୟାଙ୍କର ଆନୁଆଲ୍ ଆଥଲେଟିକ୍ ମିଟିଂ ବି ଥିଲା। ତାପରେ ତାଙ୍କର ପ୍ରାଇଜ୍ ବି ଦେଇଛନ୍ତି। କ'ଣ ପ୍ରାଇଜ୍ ପାଉଛି ଆଉ ସେ କେତେ ଖୁସି ହେଉଛି, ଆସନ୍ତୁ ଆଗକୁ ଦେଖିବା। କିନ୍ତୁ ତାଠୁ ଅଧିକା ଖୁସି ମୁଁ ଥିଲି। ସିଏ ଯେତିକି ଖୁସି ନଥିଲା, ତାଠୁ ଅଧିକା ଖୁସି ମୁଁ ଥିଲି। ଏଠି ତାଙ୍କର ବାଲାନ୍ସ ରେସ୍ ଚାଲିଥିଲା, ସେକେଣ୍ଡରେ ଅଛି ସେ। ଦେଖନ୍ତୁ କେମିତି ଯାଉଛି। ତାକୁ ତା ମ୍ୟାମ୍ କହିଦେଲେ ରାଜବୀର ସ୍ଲୋ ବୋଲି, ସେ ପୁରା ସ୍ଲୋ କରିଦେଲା। କିନ୍ତୁ ବାଲାନ୍ସରେ ଯାଉଥିଲା। ଲାଷ୍ଟ ମୋମେଣ୍ଟରେ ସେ ପୁରା ସ୍ଲୋ କରିଦେଲା। ଫାଷ୍ଟରୁ, ଲାଷ୍ଟ ମୋମେଣ୍ଟ ନୁହେଁ, ଫାଷ୍ଟରୁ ସେ ପୁରା ସ୍ଲୋ କରିଦେଲା। ସମସ୍ତେ ଆଗକୁ ଆଗକୁ ପଳେଇଲେ, ସେ ତାର ପୁରା ସ୍ଲୋରେ ଚାଲୁଛି, କାଳେ ମୋର ପଡ଼ିଯିବ କି, ମ୍ୟାମ୍ ତ କହିଦେଲେ ସ୍ଲୋରେ ଯିବାକୁ, ମୁଁ ସ୍ଲୋରେ ଯିବି। ପୁରା ସ୍ଲୋରେ ଯାଉଥିଲା। ତାପରେ ଯେତେବେଳେ ପହଞ୍ଚିଗଲା, ତାପରେ ସେଟା କାଢ଼ିକି ଫୋପାଡ଼ି ଦେଲା। କହିଲା, ସମସ୍ତେ ପହଞ୍ଚିଗଲେଣି, ମୁଁ ତ ପହଞ୍ଚିଗଲି, ଆଉ ମୋ ଦରକାର ନାହିଁ କହି କାଢ଼ିକି ନିଜେ ଫୋପାଡ଼ି ଦେଲା। ତାପରେ ଏଠି ଚକୋଲେଟ୍ ରେସ୍ ତାଙ୍କର ଚାଲିଥିଲା। ସବା ଲାଷ୍ଟରେ ଅଛି ସେ ଚକୋଲେଟ୍ ରେସ୍। ଚକୋଲେଟ୍ ଖୋଲିବାକୁ ହିଁ ତାର ଟାଇମ୍ ପଳେଇଲା। ଯେହେତୁ ସେ ଘରେ ଖୋଲୁନି, ତ ଏଠି ତାକୁ ଖୋଲିବାକୁ ହିଁ ତାର ଟାଇମ୍ ପଳେଇଲା ଆଉ ସବୁ ପିଲା ପଳେଇଛନ୍ତି। କିନ୍ତୁ ଯାହା ବି କଲା, ମୁଁ କହିଲି ବଢ଼ିଆ କରିଛୁ, ବଢ଼ିଆ କରିଛୁ। ତାକୁ ସେମିତି କହୁଥିଲି, ନହେଲେ ସେ ପୁଣି ରାଗିଯିବ, କହିବ କି ଛୋଟ ଛୁଆ ନା, ପୁଣି ରାଗିଯିବ, କହିବ ମୋତେ କାହିଁକି ଦେଲେନି, ମୋତେ କାହିଁକି ଦେଲେନି। ମୁଁ ତାକୁ କହୁଥିଲି, ତୁ ସବୁଥିରେ ଫାଷ୍ଟ ହେଇଛୁ। ସବୁ ଛୁଆ, ବହୁତ ଛୁଆ ଖେଳୁଥିଲେ, ମୁଁ କହୁଛି ତୁ ସବୁଥିରେ ଫାଷ୍ଟ ହେଇଛୁ ବାବୁନୁ, ତୋର କିଛି ଖରାପ ହେଇନି। ତାପରେ ଏଠି ଅନ୍ୟ ଛୁଆଙ୍କର ଥ୍ରୋଇଂ ଦ ବଲ୍ ଚାଲିଥିଲା। ବଲ୍ ବକେଟ୍ରେ ସବୁ ଛୁଆମାନଙ୍କର ମଣ୍ଟେସରୀ 1, 2, 3 ତିନି ଜଣ ଥିଲେ। ଆଉ ବହୁତ ଖରା ବି ହେଉଥିଲା, କିନ୍ତୁ ଥଣ୍ଡା ଯୋଗୁଁ ଜଣା ବି ପଡ଼ୁନଥିଲା ଖରାଟା, ଶୀତ ଦିନଟା ଯେହେତୁ। ବାଲାନ୍ସ ରେସ୍ ବି ଅନ୍ୟ ପିଲାଙ୍କର ହେଉଥିଲା, ସେଇ ମଣ୍ଟେସରୀ 2ର ତାରି କ୍ଲାସ୍ର ସାଙ୍ଗମାନଙ୍କର। ଦେଖନ୍ତୁ, ବହୁତ ମଜା ଆସୁଥିଲା ଛୋଟ ଛୁଆଙ୍କର ଦେଖିବାକୁ। ମୋର ଛୁଆବେଳ କଥା ମନେ ପଡ଼ିଯାଉଥିଲା। ଆମେ ବି ଛୁଆବେଳେ ସବୁ ଏମିତି ସବୁ ଖେଳ ଖେଳୁଥିଲୁ। ଆମର ତ ସେମିତି ନଥିଲା, ଏସବୁ କିଛି ନଥିଲା। ଆମର ଛୋଟବେଳେ ଥିଲା, ଯେହେତୁ ଗଭର୍ଣ୍ଣମେଣ୍ଟ ସ୍କୁଲ ଥିଲା, ତ ଆମର ଥିଲା ଯେମିତି ଲେମ୍ବୁ ଚାମଚ, ଆଳୁ ଚାମଚ, ଛୁଞ୍ଚି ସୂତା, ଏସବୁ ଏମାନଙ୍କର ବଡ଼ ହେଲେ ବୋଧେ ହେବ, ଏବେ ତ ଛୋଟ ଛୁଆ ଅଛନ୍ତି। ତାପରେ ଏଠି ଆସି ଆମେ ପହଞ୍ଚିଗଲୁ। ଆନୁଆଲ୍ ଆଥଲେଟିକ୍ ମିଟିଂ ଥିଲା, ତାଙ୍କର ପ୍ରାଇଜ୍ ଦେବାର ଟାଇମ୍ ହେଇଯାଇଥିଲା। ଯିଏ ଯାହା ପ୍ରାଇଜ୍ ପାଇଛନ୍ତି। ମୁଁ ତ ବହୁତ ପ୍ରାଉଡ଼୍ ଫିଲ୍ କରୁଥିଲି, ଯେହେତୁ ମୋ ପୁଅ ଫାଷ୍ଟ ପ୍ରାଇଜ୍ ପାଇବ, ତା ଲାଇଫ୍ର ଫାଷ୍ଟ ମେଡ଼ାଲ୍ ପାଇବ, ତ ମୁଁ ବହୁତ ଖୁସି ଥିଲି। ଆଉ ମୁଁ ଏତେ ଖୁସି ଥିଲି, ମୁଁ ଆପଣଙ୍କୁ ଏକ୍ସପ୍ରେସ୍ କରିବି କହିପାରିବିନି। ମୁଁ ପୁରା ଏନ୍ଜୟ କରୁଥିଲି। ଏଠି ତାଙ୍କର ଚିଫ୍ ଗେଷ୍ଟ ବି ଆସିଯାଇଥିଲେ। ଚିଫ୍ ଗେଷ୍ଟ ଆସିଲା ପରେ ତାଙ୍କର ସବୁ ସେରିମନି ଷ୍ଟାର୍ଟ ହେଇଯାଇଥିଲା, କେମିତି କ'ଣ ସବୁ ସିଙ୍ଗିଂ, ଡ୍ୟାନ୍ସିଂ। ଏଠି ଚିଫ୍ ଗେଷ୍ଟ ତାଙ୍କର ଚେୟାରମ୍ୟାନ୍ ଆସିଥିଲେ ତାଙ୍କ ସ୍କୁଲର। ସେ ଆସି ସାରିଲା ପରେ ଏଠି ଛୋଟ ଛୁଆମାନେ, ମାନେ 9 10thର ସବୁ ବଡ଼ ଛୁଆମାନେ, ସେ ତାଙ୍କର ଏଠି ସବୁ ଡ୍ୟାନ୍ସ ଆଉ ସିଙ୍ଗିଂ ଯାହା ବି ଥିଲା, ସେ ତାଙ୍କର ସବୁ ପ୍ରିପେୟାର କରିଥିଲେ ଆଗରୁ। ସେ ତାଙ୍କର ସବୁ ଏଠି କଲେ, ବହୁତ ବଢ଼ିଆ କରୁଥିଲେ। ଯେହେତୁ ଷ୍ଟେଜ୍ଟା ଛୋଟ ଥିଲା, ତ ତଳେ ହେଉଥିଲା, ନହେଲେ ନାହିଁ ଉପରେ ହେଇଥିଲେ ଆଉ ଟିକେ ଆମେ ବି ଦେଖିପାରିଥାନ୍ତୁ। ଆମେ ତାଙ୍କ ବ୍ୟାକ୍ ସାଇଡ଼୍ରେ ରହିଯାଇଥିଲୁ। ଖୁସି ଲାଗିଲା, ମଡ଼ର୍ଣ୍ଣ ସହିତ ଓଡ଼ିଶୀ ବି ଥିଲା। ଆମ ଓଡ଼ିଶା କଲଚର୍କୁ ମାନିବାଟା ବହୁତ ଜରୁରୀ। ତ ଭଲ ଲାଗିଲା, ଇଂଲିଶ ମିଡ଼ିୟମ୍ ସ୍କୁଲ ହେଲେ ବି କିନ୍ତୁ ସବୁ ଆଉ ସବୁ ସ୍ପିଚ୍ ହେରିକା ସବୁ ଇଂଲିଶରେ ଦେଉଥିଲେ, କିନ୍ତୁ ଏଇଟା କରୁଥିଲେ, ମାନେ ଓଡ଼ିଶାରେ ଓଡ଼ିଶୀଟା ପ୍ରାୟୋରିଟି ଦେଉଛନ୍ତି, ସେଇଟା ବହୁତ ବଡ଼ କଥା ଆଉ ବହୁତ ଖୁସି ବି ଲାଗୁଛି। ମଡ଼ର୍ଣ୍ଣ ସହିତ ଟ୍ରାଡ଼ିସନାଲ୍ ଲୁକ୍ ବି କି ସମସ୍ତେ ଏତେ ପ୍ରାୟୋରିଟି ଦେଉଛନ୍ତି ଆଉ ଭଲସେ ବି ଛୁଆମାନେ କରୁଛନ୍ତି। ଦେଖନ୍ତୁ, ଆପଣମାନେ ବି ଏନ୍ଜୟ କରିବେ, ବହୁତ ଭଲ ଲାଗିବ।
ତାପରେ ଏଠି ମୋ ପୁଅର ନାଁ ଡକା ହେଉଥିଲା, ସେକେଣ୍ଡ ପ୍ରାଇଜ୍ ଅଫ୍ ରାଜବୀର ଦାସ। ଆଉ ମୋ ଖୁସି ମାନେ ମୋ ପାଦ ତଳେ ଲାଗୁନି। ମୁଁ କେମିତି ସେମାନେ ସାଇଡ଼୍ ହେବେ, ତାର ଫଟୋ ନେବି, ତାର ଭିଡ଼ିଓ ନେବି। ଏଠି ତା ଚେୟାରମ୍ୟାନ୍ ଯିଏ ଥିଲେ, ସେ ତାକୁ, ତାର ଚିଫ୍ ଗେଷ୍ଟ ଯିଏ ଥିଲେ, ସେ ତାକୁ ତାଙ୍କର ମେଡ଼ାଲ ଦେଉଥିଲେ ଆଉ ତା ସାର୍ଟିଫିକେଟ୍ ଦେଉଥିଲେ। ସେ ତ ବହୁତ ନର୍ଭସ୍ ଥିଲା, କିନ୍ତୁ ଖୁସି ଥିଲା, କିନ୍ତୁ ନର୍ଭସ୍ ବି ଥିଲା, କାହିଁକିନା ମାନେ ସେ ଫାର୍ଷ୍ଟ ମେଡ଼ାଲ ପାଉଛି, ଫାର୍ଷ୍ଟ ପ୍ରାଇଜ୍। ତା ମନେ ମନେ ସେଠି ଯେଉଁ ବଡ଼ ବଡ଼ ସବୁ ପ୍ରାଇଜ୍ ଥୁଆ ହେଇଛି, ସେ ସେଇଟା ପାଇବ। ତାକୁ କେତେ ସମୟ ସେଠି ଠିଆ ବି କରେଇଥିଲେ। ସେ ମନେ ମନେ ସେଇଆ ହିଁ ଭାବୁଥିଲା, ମୋତେ ସେଇଥିରୁ ଗୋଟେ ଦେବେ। ମୁଁ ତାକୁ କହିଲି, ତୁ ନେକ୍ସଟ ଟାଇମ୍ ଯଦି ଏକ୍ଜାମ୍ରେ ଭଲ କରିବୁ ତ ତୋତେ ମିଳିଯିବ। ମୁଁ ତ ଏତେ ଖୁସି ଥିଲି, ଯଦି ଭିଡ଼ିଓ କରିବାକୁ ଆଉ କେହି ଥାଆନ୍ତେ ମୋ ପାଖରେ ତ ମୁଁ ମାନେ ପୁରା ସେଠି ନାଚି ପକାଇଥାନ୍ତି, ଏତେ ଖୁସି ଥିଲି। ତାପରେ ତା ଆସିଲା ସେ, ଦେଖନ୍ତୁ କେତେ ଖୁସି ସେ ଅଛି, ଗୋଟେ ଛୋଟ ଛୁଆ ପ୍ରାଇଜ୍ ପାଇଛି ବୋଲି। ତାପରେ ଆମେ ଏଠି ମା ପୁଅ ଟିକେ ଫଟୋ ଆଉ ଭିଡ଼ିଓ ନେଇଗଲୁ। ଆପଣମାନଙ୍କୁ କେମିତି ଭିଡ଼ିଓଟା ଲାଗିଲା, ମୋତେ କମେଣ୍ଟ ବକ୍ସରେ ନିହାତି ଜଣେଇବେ। ଯଦି ଭିଡ଼ିଓ ଭଲ ଲାଗିଛି, ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମା ବି ଭୁଲିବେନି। ରହିଲି, ନମସ୍କାର, ଜୟ ଜଗନ୍ନାଥ। ଆଉ ମୋ ପୁଅକୁ ଏମିତି ଆଶୀର୍ବାଦ କରୁଥିବେ, ଏମିତି ବ୍ଲେସିଂସ୍ ଦେଉଥିବେ, ସେ ଏମିତି ଆଗକୁ ଯାଉ। ଆପଣମାନେ ଯଦି ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି ତ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।
Please give them a huge round.